Friends, good morning. ସକାଳୁ ମୋର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସାରା ଭେଜିଟେବୁଲ୍ସ, ମାନେ ଏବେ ସବୁ ଖାଇବାକୁ ମିଳେ, ବହୁତ ବଢ଼ିଆ ଲାଗେ। ବିନ୍ସ, ଆଉ ମୁଁ ଏଠି ଟିକେ ମୂଳା ଦେଇଛି, ଆଉ ବାଇଗଣ, କୋବି, ଆଳୁ, ଏମିତି ସବୁ ଟିକେ ପରିବା କାଟି ଦେଇଛି। ଏଠି ଟିକେ ଦୁଇଟା କଞ୍ଚା ଲଙ୍କା ନେଇଛି, ପିଆଜ ଟିକେ ଆଉ ଟମାଟୋ। ଏମିତି ସାଧା ଗୋଟେ ମାନେ ସନ୍ତୁଳା ଟାଇପ୍ର କରିବି ଆଜି ଗୋଟେ, ଦେଖିବା କେମିତି ଲାଗୁଛି। ତ ସିଧିର ମିଲ୍କ ରେଡ଼ି ହେଇଯାଇଛି। ଏଠି ମୁଁ ଅଟା ଚକଡ଼ିବା ପାଇଁ ଲୁଣ ଅଟା ନେଇଯାଉଛି। ତ ଏଇଟା ଆଗେ ପ୍ରସ୍ତୁତ କରିଦେବା ଏଇଟା, ତାପରେ ଦେଖିବା। ଏଇଠି ଟିକେ ମୁଁ ତେଲ ଟିକେ ପକାଇ ନେଇଯାଉଛି। ପରିବା ଗୁଡ଼ାକୁ ଭଲସେ ଟିକେ ସନ୍ତୁଳି ଦେବା। ଫାର୍ଷ୍ଟ ଗୋଟେ କଥା ଦେଖନ୍ତୁ, ଏଇଟାକୁ ଯେକୌଣସି ପରିବା ହେଉ, ଆପଣ ଭଲସେ ତେଲରେ ପକାଇକି ଟିକେ ମାନେ ସନ୍ତୁଳି ଦେବେ। ବେଶୀ ତେଲ ନାହିଁ, ତେଲ ଦେଇ ଅଳ୍ପ ଟିକେ ସନ୍ତୁଳି ଦେବେ, ତା'ର ଫ୍ଲେଭରଟା ବଢ଼ିଆ ଆସିବ। ସେ ପରିବାର ବାସ୍ନାଟା ଆଉ ଯେଉଁ ଟାଇପ୍ର ଆସେ ଆସିବନି, ବହୁତ ବଢ଼ିଆ ଆସେ। ଯେକୌଣସି ଜିନିଷ ମୁଁ ତିଆରି କରେ, ତ ଫାର୍ଷ୍ଟ ତେଲଟା ପକାଇକିନା ମୁଁ ଏମିତି ଭାଜି ଟିକେ ଦିଏ, ସେଥିପାଇଁ ବହୁତ ଟେଷ୍ଟ ଲାଗେ। ବହୁତ କମ୍ ତେଲରେ ଆପଣ ମାନେ ଭଲ ରେସିପି ଗୋଟେ ପ୍ରସ୍ତୁତ କରିପାରିବେ ଆଉ ଭଲସେ ଖାଇପାରିବେ। କ'ଣ ତେଲ ମସଲାର ଆପଣ ଜାଣିଥିବେ ତ, ବେଶୀ ତେଲ ମସଲା ଖାଇବାରେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ତ ଏମିତି ସକାଳୁ ଆଜି ଆମର ଯେହେତୁ ପଖାଳ ଟିକେ ସର୍ଟ, ମୁଁ ମାନେ ଜାଣିକିନା ପଖାଳଟା ଟିକେ କମ୍ କରିଛି। ଖାଇବାକୁ କେହି ଭଲ ପାଉନାହାନ୍ତି, କେବଳ ମୁଁ ହିଁ ଖାଉଛି, ସେଥିପାଇଁ ତ ମୁଁ ଏଇଟା ସକାଳୁ ଏଇଟା ସବୁ ନେଇଯାଇଛି। ଏଇଟା କରିକିନା ରୁଟିଟା ଟିକେ କରିବି। ସମସ୍ତେ ରୁଟି ଆଉ ସନ୍ତୁଳା ଖାଇବେ। ଭାବୁଥିଲି ଡାଲମା କରିବି, ତାପରେ ଭାବିଲି ନାଇଁ, ବହୁତ ସାରା ପରିବା ଅଛି, ଏମିତି ଗୋଟେ ଆଇଟମ୍ କରିଦେବା ଗୋଟେ, ସମସ୍ତେ ଖୁସିରେ ଖାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଟିକେ ପକାଇଦେବେ, ଲଙ୍କା ପାଉଡ଼ର ବେଶୀ ନାହିଁ, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଅଳ୍ପ ଟିକେ, ଛୁଆ ଖାଇପାରିବେନି ସେଥିପାଇଁ ଟିକେ। କାରଣ ଏଇଟା ମୋର ହଜବେଣ୍ଡ ଆଣନ୍ତି ସେଇଟା, ସେ ଯେଉଁଠି ରହୁଛନ୍ତି। ତ ଏଇ ଲଙ୍କା ପାଉଡ଼ରଟା ସେଠି ବହୁତ ହି ଫେମସ୍। ମୁଁ କିଛି ବି ମନା କରେ ଆଣିବା ପାଇଁ, କିନ୍ତୁ ଲଙ୍କା ପାଉଡ଼ରଟା ମୋର ବର୍ଷକ ପାଇଁ ସିଆଡ଼ୁ ହିଁ ଆସେ ହେଲା। ସେଇଟା ବହୁତ ଭଲ ଲାଗେ, ବହୁତ କଲରଫୁଲ୍ ଆଣ୍ଡ ବହୁତ ବଢ଼ିଆ ବି ଦେଖାଯାଏ, ପ୍ଲସ୍ ବହୁତ ରାଗ ବି ଥାଏ। ଅଳ୍ପ ଟିକେ ପକାଇଲେ ବହୁତ ବଢ଼ିଆ ଦେଖାଯାଏ ମୋତେ ଏ ପାଉଡ଼ରଟା। ତାପରେ କ'ଣ କରିବା, ଟମାଟୋ ଟିକେ ଦେଇଦେବା। ଏମିତି ସବୁ କରିକିନା କ'ଣ କରିବା ନା, ଟିକେ ଘୋଡ଼େଇ ଦେବା, ଟିକେ ଜଷ୍ଟ ପାଣି ଦେଇକିନା ଘୋଡ଼େଇ ଦେବା। ପରିବାକୁ ସିଝି ଯାଇଛି, ମୁଁ ଟିକେ କାଢ଼ି ଦେଇକିନା ଏଠି ତେଲ ଟିକେ ନେଇଯାଉଛି। ଏପଟେ ରୁଟିଟା କରି ନେଇଯାଉଛି। ତାପରେ କାଟିଥିବା କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ଟିକେ ଫୁଟଣ ନେଇଯାଉଛି। ତାପରେ ଟିକେ ପିଆଜ ଟିକେ ପକାଇ ଦେଉଛି। ଭଲସେ ପିଆଜ ହେଇଗଲା ପରେ ତାପରେ ଆମେ ପରିବାକୁ ପକାଇଦେବା। ପିଆଜ ହେଇ ଆସିଲାଣି, ତାପରେ ଆମେ ପରିବାଟାକୁ ପକାଇଦେବା। ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଆମର ରେଡ଼ି ହେଇଗଲା ଗୋଟେ ଭେଜିଟେବୁଲ୍ସର ବଢ଼ିଆ ସନ୍ତୁଳା, ତା ସହିତ ରୁଟି। ଆଜିର ବ୍ରେକଫାଷ୍ଟ ଆମର ରେଡ଼ି ହେଇଗଲା। ତ ରହିଲି ସାଙ୍ଗମାନେ, ବାଏ।